ହାଇ ଫ୍ରେଣ୍ଡ।
ହ୍ୟାଲୋ।
ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ସୋମବାର, ତ ତୃତୀୟ ପାଳି ସୋମବାର, ସବୁ ହେଉଛି ସାଦା ଭେଜ୍ ଆଇଟମ୍। ହଁ।
Onion garlic.
ବିନା ପିଆଜ ରସୁଣରେ ସବୁ ବନା ହେଇଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଆଜି ସବୁ ଆକ୍ଚୁଆଲି ଆଜି ଚ୍ୟାଲେଞ୍ଜ ରଖିବା? ନାଇଁ, ଆଜି ଚ୍ୟାଲେଞ୍ଜ ରଖିବାନି। ଆଜି ମହାପ୍ରଭୁଙ୍କର ପ୍ରସାଦ ତ ନର୍ମାଲ ଖାଇବାର ଅଛି।
ତ ଆଜିର ଖାଇବାର ଅଛି ଭାତ, ଫୁଲକୋବି ପକୋଡ଼ା, ଏଇଟା ଅଛି କଟିକି ଆଳୁ ଚିପ୍ସ, ଦେଖାଯାଉଛି ନା ନାହିଁ ଜଣା ନାହିଁ। ହଁ, ତ ଏଇଟା ଅଛି ଦହି ନଡ଼ିଆ, ଏଇଟା ଅଛି ଶାଗ ଭଜା, ଏଇଠି ଅଛି ଖୁର୍ମା, ଆଳୁ ଫୁଲକୋବି ଆଉ କଟିକି ଖୁର୍ମା ଆଉ ଡାଲି, ଆଉ ସାଥିରେ ଅଛି ସାଲାଡ଼। ତ ଚାଲନ୍ତୁ ଆଜିର ସୋମବାରର ଖାଇବା ଷ୍ଟାର୍ଟ କରିବା।
ଆସ, ଆଜିର ଚ୍ୟାଲେଞ୍ଜ ନାହିଁ ତ ନର୍ମାଲ ଅଛି। फ्लावर के पकौड़े। ସବୁ ବଢ଼ିଆ ହେଇଛି। ଉପାସରେ କ'ଣ ହେଲେ ଇନ ରାନ୍ଧିଲେ ବଢ଼ିଆ ଏକା ହଉଛି।
ଭଲ ଲାଗେ। କାର୍ତ୍ତିକ ମାସ ସୋମବାର ଆପଣମାନେ ତ ଜାଣିଥିବେ।
ବମ୍ବେରେ କାର୍ତ୍ତିକ ମାସ ସୋମବାର ମୋଷ୍ଟଲି ଅମରନାଥ ମନ୍ଦିରକୁ ଯିବାର, ସେଇଠି ରୋଷେଇ କରିକି ଖାଇବାର। ଏବେ ତ ଲକଡାଉନ ଚାଲିଛି ବୋଲିକିରି ଏତେ ସବୁ ପସିବଲ୍ ନାହିଁ, ହେଲେ ଘରେ ରାନ୍ଧିକି ଖାଇବା କଥା।
ବିନା ପିଆଜ ରସୁଣରେ ଉପବାସରେ ଏମିତି ରୋଷେଇ କଲେ ବହୁତ ଟେଷ୍ଟ ଲାଗିଥାଏ।
କଦଳୀ ପତ୍ର ଟ୍ରାଏ କଲୁ, ମୋତେ ମିଳିଲାନି, ତ ଥାଳିରେ ଏକା ଷ୍ଟାର୍ଟ ହେଇଗଲୁ।
ଭଲ ଲାଗୁଛି।
ଗୋଟେ ଭେଜ୍ ଥାଲି ଆମେ ନବରାତ୍ରି ସ୍ପେଶାଲ ଭେଜ୍ ଥାଲି ବନେଇଥିଲୁ, ସେଇଟା ବଢ଼ିଆ ହେଇଥିଲା।
ଆପଣମାନେ ଯଦି ଦେଖିନଥିବେ ଯାଇକି ଦେଖନ୍ତୁ।
ଏତେ ଯାହା ଅଛି କି ମୁଁ ତରକାରୀ ପାଇଁ ଆଉ ମୋର ମନ ଯାଉନି।
ଶାଗ ବି ଅଛି।
ଭଲ ଲାଗୁଛି ନା?
ସତରେ ଭଲ ହେଇଛି। ୱାଇଫରୁ ଡରରୁ କହୁନି। खत्म। अच्छा, कंपटीशन नहीं रखा।
କମ୍ପିଟିସନ୍ ହେଇଥିଲା, ମୁଁ ଜିତି ପାରିନଥାନ୍ତି। କମ୍ପିଟିସନରେ ତ ସବୁବେଳେ ହାରି ଯାଉଛି।
ସ୍ପିଡରେ ତ ଚାଲୁଛି।
ପ୍ରଥମେ ତ ସ୍ପିଡ଼ରେ ଚାଲୁଛି, ପୁଣି କ'ଣ ହେଇଯାଉଛି, ଖାଇପାରୁନି।
କଲ୍ ଆସିଗଲା।
ବାବୁ।
देखते ତରକାରୀ କିନିଷ ତରକାରୀ ସରୁଛି କେତେ। Kurma, veg kurma without paneer. Paneer के पैसे नहीं बचे हैं, मम्मी को नहीं पसंद पनीर। पता चलना चाहिए ना। ତ ବଜାନ ମୁଁ କହିଦେଲିଣି। लास्ट ओवर में आते आते आउट हो ही जाती है। फुल हो गया।
हाँ माली, वो भी है। मैं वेट कर रहा हूँ तू वो कब खत्म करे। बहुत हैवी है।
ମୁଁ ଅଲରେଡ଼ି ଏତିକି ଖାଇପାରୁନି।
Finally completed. ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆଇଥିବ।
ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ବାଏ।